ଏକ ଏଜବେଷ୍ଟର ଘର ଉପରେ ନିର୍ମାଣାଧୀନ କାନ୍ଥ ପଡ଼ିଯିବାରୁ ଜଣେ ଶିଶୁ ଓ ଅନ୍ୟ ଜଣେ ଯୁବକ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା ଉଦୁଳା ସହର 7 ନମ୍ବର ୱାର୍ଡର ବାସିନ୍ଦା ସୌଭାଗ୍ୟ ବେହେରା ତାଙ୍କ ପରିବାର ସହିତ ଏକ ଏଜବେଷ୍ଟର ଘରେ ରହୁଥିବା ବେଳେ ହଠାତ୍ କାଳବୈଶାଖୀ ପ୍ରଭାବରେ ପବନ ସାଙ୍ଗକୁ ବିଜୁଳି ମାରିବାରୁ ଘର ନିକଟରେ ଥିବା ଏକ ନିର୍ମାଣାଧୀନ କାନ୍ଥ ଘର ଉପରେ ପଡ଼ିଯାଇଥିଲା। ଫଳରେ ଜଣେ ଶିଶୁ ସମେତ ଅନ୍ୟ ଜଣେ ଆହତ ହେବାରୁ ସେମାନଙ୍କୁ ପ୍ରଥମେ ନିକଟସ୍ଥ ମେଡିକାଲକୁ ନିଆଯାଇଥିଲା। ହେଲେ ସେମାନଙ୍କର ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ପୁଣି ବାରିପଦାସ୍ଥିତ ପିଆର୍ଏମ୍ ହସ୍ପିଟାଲକୁ ଅଣାଯାଇ ଚିକିତ୍ସା କରାଯାଉଛି।
କାଳବୈଶାଖୀରେ ଆମର ଫାର୍ଷ୍ଟ ଫ୍ଲୋରର କାମ ଚାଲିଥିଲା, ଲାଇଟିଂ ମାରିଲା, ଲାଇଟିଂ ପବନରେ କାନ୍ଥଟା ପଡ଼ିଗଲା ଘର ଉପରେ। ଏଜବେଷ୍ଟର ଘର ବି ଗୋଟେ ସାଇଡ଼୍ରେ ଥିଲା ଆମର, ସେ ଏଜବେଷ୍ଟର ଘର ଉପରେ ପଡ଼ିଲା କାନ୍ଥ। ଏଇଟା ଏଜବେଷ୍ଟର ପଡ଼ିଲା, ଏଜବେଷ୍ଟର ପଡ଼ିଲା ପରେ ଯେଉଁ ଭାଙ୍ଗିଗଲା ଏଜବେଷ୍ଟର, ସେଇଠି ଛୁଆର ମାଡ଼ ହେଇଛି ନା। ଖାଉଥିଲେ 2:30 3ଟା ବେଳେ ଖାଉଥିଲେ। ଆଉ
ଆପଣ ପଡ଼ୋଶୀ ଘରଟା ଭାଙ୍ଗିଲା ନା?
ନିଜ ଘର ନା। ଲାଇଟିଂ ମାରିଲା, ଲାଇଟିଂ ମାରି ପବନଟା ଜୋର ମାରିଲା, ଲାଇଟିଂ କାନ୍ଥଟା ଦୋହଲେଇ ଦେଲା, ପବନ ଜୋର ଦେଇଛି, କାନ୍ଥଟା ପଡ଼ିଯାଇଛି।
ସେଇପାଇଁ ତ ଅନ୍ଧଟା କରିପାରିଲେନି ଗୋଟେ ନ୍ୟୁଜ୍ କରିବୁ। କେତେ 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 ବଡ଼ ପଡ଼ୁଛି? ପୁରାଟା ପଡ଼ିଯାଇଛି।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।